ସାଲେପୁର ବ୍ଲକ ପିକଳ ପଞ୍ଚାୟତରେ ଆମ ଓଡିଶା ନବୀନଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ବିକାଶ କାର୍ଯ୍ୟ ଘରେ ଘରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ଫୁଲ ଏବଂ ଦୀପ ଲଗାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭା ପରିଚାଳନା କରିଥିଲେ ପୂର୍ବତନ ସରପଞ୍ଚ ରଞ୍ଜିତ ଦାସ। ମୁଖ୍ୟ ଅତିଥି ପ୍ରଶାନ୍ତ ବେହେରା, ସମ୍ମାନିତ ଅତିଥି ବ୍ଲକ ସମିତି ସଭ୍ୟ ରାମଚନ୍ଦ୍ର ଭୋଇ, ଜିଲ୍ଲା ପରିଷଦ ନମିତା ସେଠୀ, ବ୍ଲକ ବିଜେଡି ସଭାପତି ନାରାୟଣ ପତି, ବ୍ଲକ ମିଶନ ଶକ୍ତି ସଭାପତି ତୃପ୍ତିରେଖା ପରିଡ଼ା, ସ୍ୱୟଂ ସହାୟକ ସେକ୍ରେଟାରୀ ନଳିନୀ ପ୍ରଭା ସାହୁ, ପ୍ରେସିଡେଣ୍ଟ ବୈଜୟନ୍ତୀ ସାହୁ, ବହୁ ବିଜେଡି ଛାମୁଆ କର୍ମୀ ଉପସ୍ଥିତ ରହିଥିଲେ। ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ରାସନ କାର୍ଡଧାରୀମାନଙ୍କୁ ବ୍ୟାଗ 1000 ଟଙ୍କା ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।